ବେଲଜ୍ଜା ଚୀନକୁ ବଢ଼ିଆ ଜବାବ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଅପରେସନ ସିନ୍ଦୁରକୁ ନେଇ ଚୀନର ମିଛ ଦାବି। ନୂଆଦିଲ୍ଲୀ କହିଲା ଚୀନର ଦାବି ହାସ୍ୟାସ୍ପଦ। ଅର୍ଥାତ୍ ବଢ଼ିଆ ଜବାବ, ଯେଉଁଭଳି ଚୀନ ବେଲଜ୍ଜା ଢଙ୍ଗରେ ଯେଉଁ ଦାବିଟି କରୁଛି। ଭାରତ ପାକିସ୍ତାନ ସାମରିକ ଉତ୍ତେଜନାକୁ କମ୍ କରିବା ପାଇଁ କୁଆଡ଼େ ମଧ୍ୟସ୍ଥତା କରିଥିବା ଯେଉଁ ଟ୍ରମ୍ପଙ୍କ ପରେ ଏବେ ଚୀନ ମଧ୍ୟ କ୍ରେଡିଟ୍ ନେବା ପାଇଁ ଚାହିଁଲା। ଅପରେସନ ସିନ୍ଦୁରକୁ ନେଇ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଆଶ୍ଚର୍ଯ୍ୟଜନକ ଭାବରେ ଏଭଳି ବୟାନ ଦେଲେ। କହିଲେ, ଚଳିତ ବର୍ଷ ମେ ମାସରେ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ସାମରିକ ଉତ୍ତେଜନା ହୋଇଥିଲା, ତାକୁ କମେଇବା ପାଇଁ ବେଜିଂ କୁଆଡ଼େ ମଧ୍ୟସ୍ଥତା କରିଥିଲା। ତେବେ ଏହାକୁ ଭାରତ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। କହିଛି, ସାମରିକ ଉତ୍ତେଜନାକୁ କମାଇବା ପାଇଁ କୌଣସି ବାହାର ଦେଶର ସାହାଯ୍ୟ ସହାୟତା ଭାରତ ନେଇନି। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସମାନ ଦାବି କରିଥିଲେ, ଯାହାକୁ ଭାରତ ମଧ୍ୟ ପୂର୍ବରୁ ପ୍ରତ୍ୟାଖ୍ୟାନ କରି ସାରିଛି। 2025 ଏପ୍ରିଲ 22ରେ ପହଲଗାଁରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ତାପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହାପରେ ମେ 7ରୁ 10 ତାରିଖ ପର୍ଯ୍ୟନ୍ତ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ କହିଛନ୍ତି, ବିଶ୍ୱର ଅନେକ ବିବାଦ ସହ ଭାରତ ପାକିସ୍ତାନ ଉତ୍ତେଜନା ପ୍ରଶମିତ କରିବାରେ ଚୀନ ନିରପେକ୍ଷ ଭୂମିକା କୁଆଡ଼େ ଗ୍ରହଣ କରିଥିଲା ଓ ଏ ଦାବିକୁ ନୂଆଦିଲ୍ଲୀ ହାସ୍ୟାସ୍ପଦ ବୋଲି କହିଛି। ଭାରତ ସ୍ପଷ୍ଟ କରିଛି, ବିବାଦ କୌଣସି ତୃତୀୟ ପକ୍ଷର ସାହାଯ୍ୟରେ ନୁହେଁ, ବରଂ ଦୁଇ ଦେଶର ସାମରିକ ଅଧିକାରୀ ଡିଜିଏମ୍ଓଙ୍କର ମଧ୍ୟରେ ସିଧାସଳଖ ଆଲୋଚନା ପରେ ଶେଷ ହୋଇଥିଲା। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ିଛନ୍ତି। ଏୟାର କମାଣ୍ଡର ପାଢ଼ୀ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଯେଉଁ ଶୀର୍ଷକଟି ରଖିଛୁ ଆମେ, ବେଲଜ୍ଜା ଚୀନକୁ ବଢ଼ିଆ ମାନେ ଯେଉଁ ଜବାବ ରହିଛି, ଇଏ ସବୁ କିଛି ବୟାନ କରିଦେଉଛି, ବୁଝେଇ ଦେଉଛି ଯେ ପ୍ରକୃତରେ ଚୀନ କେତେ ମିଛ କହୁଛି। ଟ୍ରମ୍ପ ତ ପୂର୍ବରୁ ଯାହା କହିଥିଲେ, ତାର ଜବାବଟି ଭାରତ ଦେଇସାରିଛି। ବର୍ତ୍ତମାନ ଚୀନ ମଧ୍ୟ ସେଇଭଳି ଭାବରେ କହିଲା, ଜବାବଟି ମଧ୍ୟ ପାଇଲା।
ଦେଖନ୍ତୁ, ବର୍ତ୍ତମାନ बहती गंगा में सब हाथ धोने के लिए तैयार है, इसे सुना होगा आपने, कहते हैं बहती गंगा में हाथ धो लो। ବର୍ତ୍ତମାନ କାରଣ ଆମେରିକାର ପ୍ରେସିଡେଣ୍ଟ କହିସାରିଛନ୍ତି, ପାକିସ୍ତାନ କହିଛନ୍ତି ଯେ ହଁ, ଆମେରିକା ପ୍ରେସିଡେଣ୍ଟ ଇଣ୍ଟରଭିନ୍ କରିଛନ୍ତି। ବର୍ତ୍ତମାନ ଆଉ ଯେତିକି ରାଷ୍ଟ୍ର, ଯୋଉମାନେ ସବୁ ଟିକେ ବଡ ବଡ ରାଷ୍ଟ୍ର, ସେମାନେ ବି କହିବେ ଆମେ ବି ସେଥିରେ ତାଙ୍କର ମଧ୍ୟସ୍ଥତା କରୁଛୁ। ଆରେ, ଯଦି ପାକିସ୍ତାନକୁ ଚୀନ ମାନେ ସବୁ ପ୍ରକାର ତାଙ୍କର ଜାହାଜ ପାଖରୁ ନେଇକି ତାଙ୍କର ରଡାର ପର୍ଯ୍ୟନ୍ତ, ମିସାଇଲ ପର୍ଯ୍ୟନ୍ତ ସପ୍ଲାଏ କରିଛି, ସେ ଯୁଦ୍ଧ ବନ୍ଦ କରିବା ପାଇଁ କେବେ ଚେଷ୍ଟା କରିବ? ସେମାନେ ଚାହିଁବେ ନା ପାକିସ୍ତାନ ଭାରତ ସହିତ ଯୁଦ୍ଧରେ ଜିତୁ ବୋଲି। ତେଣୁ ଏଇଟା ହଉଛି ସବୁଠୁ ବଡ ହାସ୍ୟାସ୍ପଦ କଥା। ଯିଏ ଯୁଦ୍ଧରେ ଗୋଟେ ମାନେ ପ୍ରତ୍ୟକ୍ଷ, ମାନେ ପରୋକ୍ଷ ଭାବରେ ନୁହଁ, ପ୍ରତ୍ୟକ୍ଷ ଭାବରେ ସେ ମାନେ ଆମେ ପାକିସ୍ତାନକୁ ସାହାଯ୍ୟ କରୁଛି, ସେ ଆହୁରି ଯୁଦ୍ଧ ବନ୍ଦ କରିବା ପାଇଁ ଚେଷ୍ଟା କରିବ? ଏଇଟା ନୁହଁ। ସେମାନଙ୍କର ପ୍ରଥମ ଦିନ, ଦ୍ୱିତୀୟ ଦିନରେ ଯେମିତି ତାଙ୍କର ଯୋଉ ଯୁଦ୍ଧ ଜାହାଜ ଗୁଡାକ, ତାଙ୍କର ଜାହାଜ ପ୍ଲସ ତାଙ୍କର ମିସାଇଲ ଗୁଡା ଫେଲିୟର ହେଲା, ତେଣୁ ସେଇଟା ଅପମାନଜନକ ପରିସ୍ଥିତିକୁ ଆଭଏଡ କରିବା ପାଇଁ ବର୍ତ୍ତମାନ ସେ ଏଇ ରାସ୍ତା ହଉଛି। କାରଣ ତାଙ୍କର ଯୋଉ ଆର୍ମସ ସେଲ୍ ଯୋଉ ବାହାରକୁ ବିଦେଶକୁ ହଉଛି, ତେଣୁ ତାଙ୍କର ସେଇ ଭାରତର ମାନେ ଇଏ ପରେ, ପାକିସ୍ତାନକୁ ହରାଇବା ପରେ ସେମାନଙ୍କର ଆର୍ମ ସେଲ୍ସଟା ବି ଡ୍ରପ୍ ହେଇଯାଇଛି।
ମାନେ ଆମେରିକା ଟ୍ରମ୍ପ କହିଲେ, ଏବେ ୱାଙ୍ଗ ଇ କହୁଛନ୍ତି ଚୀନର ମନ୍ତ୍ରୀ, ମାନେ ଆମେରିକା, ଚୀନ, ପାକିସ୍ତାନ ଇଏ କ'ଣ ଗୋଟିଏ ପକ୍ଷ କି ବୁଝାଯିବ?
ବର୍ତ୍ତମାନ ତ ଆପଣ ଦେଖିବେ, ଏଇ ଆମେରିକା ତ ପାକିସ୍ତାନରେ ତାଙ୍କର ବିଜନେସ ଇଣ୍ଟରେଷ୍ଟ ବହୁତ ବଡ ହେଇଗଲାଣି। କାରଣ ତାଙ୍କର ଦି ପ୍ରକାର ବିଜନେସ ଇଣ୍ଟରେଷ୍ଟ ଅଛି। ଟ୍ରମ୍ପଙ୍କର ନିଜର ଗୋଟେ କ୍ରିପ୍ଟୋ ଏକ୍ସଚେଞ୍ଜ ସେଠି ବନାଉଛନ୍ତି, କ୍ରିପ୍ଟୋ ସିଷ୍ଟମ ଡାଟା ସେଣ୍ଟର ବନାଉଛନ୍ତି। ସେଥିପାଇଁ ସେମାନଙ୍କୁ ଆମେ ପାକିସ୍ତାନ ତାକୁ ସାହାଯ୍ୟ କରୁଛି, ତାଙ୍କର ଫ୍ୟାମିଲି ବିଜନେସଟା ସେଠି ବଢିବ। ତା ଛଡା ଆମେରିକାର ବିଜନେସ ଆଉ ଯୋଉ ଯେତିକି ଆପଣଙ୍କର ଡିଫେନ୍ସ ଇକ୍ୱିପମେଣ୍ଟ ଆମେରିକାରୁ ଆସୁଛି, ତାର ସେମାନେ ଅଲରେଡି F-16କୁ ମାନେ ମେଣ୍ଟେନାନ୍ସ ପାଇଁ 600 ମିଲିୟନ ଦଉଛନ୍ତି। ଆଉ ତେଣୁ ଆମେରିକାର ନିଶ୍ଚିତ ଗୋଟେ ସେ ଗୋଟେ ଆକ୍ସିସ୍ ବନୁଛି, କିନ୍ତୁ ସେ ଆକ୍ସିସଟା ଏତେ ସକ୍ସେସଫୁଲ ହେଇପାରିବ ନାହିଁ, କାରଣ ଆମେରିକା ପାଖରୁ ଭାରତ ବି ବହୁତ କିଣୁଛି। ତେଣୁ କିନ୍ତୁ ଆପଣ ଗୋଟେ ଷ୍ଟେଡି ଫ୍ରେଣ୍ଡସିପ ଆମେରିକା ସହିତ ଡିଫେନ୍ସ ରିଲେଟେଡ ମ୍ୟାଟରରେ କରିପାରିବେ ନାହିଁ, କାରଣ ସେ ସବୁଦିନ ପାଇଁ 1962 ବା 1948 ପାଖରୁ ଦେଖିବେ ଆପଣ, ଆମେରିକା କେବେ ଗୋଟେ ଅନଇକ୍ୱିଭୋକାଲ ଷ୍ଟାଣ୍ଡ ନେଇନାହିଁ ଇଣ୍ଡିଆ ଫେଭରରେ। ଆଉ ଇଣ୍ଡିଆ ସହିତ ଯୁଦ୍ଧ ବେଳେ ସବୁବେଳେ ସେମାନେ ନିରପେକ୍ଷ ବି ହେଇନାହାନ୍ତି। ସେମାନେ ପାକିସ୍ତାନକୁ ତାଙ୍କର ଯୁଦ୍ଧ ଜାହାଜ ଚଲାଉଛନ୍ତି, ତେଣୁ ସେମାନଙ୍କୁ କହିପାରିବେନି ଯେ ଆମ ପକ୍ଷରେ ଅଛନ୍ତି। ବିଜନେସ ଇଣ୍ଟରେଷ୍ଟ ଅଛି ବୋଲି ଆମେରିକା ଆମ ସହିତ ଦୌଡୁଛି, କାରଣ ସେ ଜାଣିଛନ୍ତି 100 କୋଟି ଲୋକ ସଂଖ୍ୟା ଏଠି ଯେତିକି ଚାଇନାରେ ତ ତାଙ୍କର ବିକ୍ରି ହେଇପାରୁନି, ଚାଇନା ତାଙ୍କୁ ନଉନାହିଁ। ତେଣୁ ଆମେରିକା ଜିନିଷ ଗୁଡିକ ସବୁ ଭାରତରେ ବିକ୍ରି ହବ। ତେଣୁ ସେଇ ବିଜନେସ ଇଣ୍ଟରେଷ୍ଟରେ ସେମାନଙ୍କର, ଆମେରିକାର ଗୋଟେ ସବୁଠୁ ବଡ ଇଣ୍ଟରେଷ୍ଟ ହେଲା ନ୍ୟାସନାଲ ଇଣ୍ଟରେଷ୍ଟ। ତାଙ୍କର ବର୍ତ୍ତମାନ ନ୍ୟାସନାଲ ଇଣ୍ଟରେଷ୍ଟ ହେଲା ଇକୋନୋମିକୁ ବଢେଇବାର। ତେଣୁ ଇକୋନୋମିକୁ ବଢେଇବା କଲେ ତାଙ୍କ ଫ୍ୟାକ୍ଟ୍ରି ଚାଲିବ। ଆଉ ଡିଫେନ୍ସର ଯୋଉ ଫ୍ୟାକ୍ଟ୍ରି ଚାଲିଲେ ବହୁତ ବଡ ମେକାନିଜମ, ମାନେ ଆପଣଙ୍କର ରେଭିନ୍ୟୁ ଜେନେରେସନ ମେକାନିଜମଟା ବଢିଯାଏ। ତେଣୁ ଡିଫେନ୍ସ ଇଣ୍ଡଷ୍ଟ୍ରିଟା ଯଦି ଗ୍ରୋଥ କରିବ, ତାଙ୍କର ଇକୋନୋମିଟା ବି ଗ୍ରୋଥ କରିବ, କାରଣ ମଲ୍ଟି ନ୍ୟାସନାଲ, ମାନେ ତାଙ୍କର ମଲ୍ଟିନ୍ୟାସନାଲ ଇକ୍ୱିପମେଣ୍ଟ ସପ୍ଲାଏ ଅଛି ଡିଫେନ୍ସରେ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ସେମାନେ ଚାହୁଁଛନ୍ତି ଆମ ତେଲ ପାଇଁ କାହିଁକି ଏତେ ପ୍ରେସର ପକାଇଲେ? କାରଣ ତେଲ ପାଇଁ ପ୍ରେସର, ଆମେରିକାରୁ ଆମେ ତେଲ କିଣିବୁ, ଆମେରିକାରୁ ଆମେ ଯୋଉ
ଏଠି ଏୟାର କମାଣ୍ଡର ପାଢ଼ୀ, ଗୋଟେ ସ୍ପଷ୍ଟ ପ୍ରତିକ୍ରିୟା ଆପଣ ରଖନ୍ତୁ ଯେ ଚୀନ ଏଭଳି ମନ୍ତବ୍ୟ କାହିଁକି ଦେଲା? ଯାହା ଆପଣ କହିଲେ ବେହତି ଗଙ୍ଗାରେ ହାତ ଧୋଇବା ପାଇଁ କେବଳ, ନା ଆଉ କିଛି ଉଦ୍ଦେଶ୍ୟ ରହିଛି?
ଆଉ କିଛି ଉଦ୍ଦେଶ୍ୟ ମାନେ ସିଏ ବେସିକାଲି କହିବା ପାଇଁ ଚାହୁଁଛି ଯେ ନିଶ୍ଚିତ ଭାବରେ ଯେହେତୁ ମାନେ ତାଙ୍କର ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ତାଙ୍କର ଫେସଟା ବି ଟିକେ ଖରାପ, ତାଙ୍କର ଯୋଉ ଷ୍ଟ୍ରାଟେଜିଟା, ତାଙ୍କର ଯୋଉ ଆର୍ମ ସେଲଟା କମି ଯାଇଛି। ତେଣୁ ସେଇଥିପାଇଁ ସେ କହିଲେ ଯେ ଆମେ, ସିଏ ଯଦି ସେଭଳିଆ କହୁଥିଲେ, ତାହେଲେ J-17, J-10 aircraft କେମିତି ସପ୍ଲାଏ କରୁଛନ୍ତି? ଯଦି ସେ ମାନେ ଯୁଦ୍ଧଟାକୁ ଅଟକେଇବା ପାଇଁ ଥିଲେ, ତାଙ୍କର ରାଡାର ଗୁଡା କେମିତି କାମ କରୁଛି ପାକିସ୍ତାନରେ? ତେଣୁ ଏଇଟା ହଉଛି ଆଜି। ତାପରେ ମେ 7ରୁ ମେ 10ରେ ଯୁଦ୍ଧ ସରିଗଲା। ତ ମେ ମାସ ପାଖରୁ ଡିସେମ୍ବର ମାସ 7-8 ମାସ ହେଇଗଲା, ସେ ପର୍ଯ୍ୟନ୍ତ କଣ ଶୋଇଥିଲେ?
ମାନେ ଭାବିଚିନ୍ତି କହୁଛନ୍ତି। ଆଉ ସେଇଥିପାଇଁ ଭାରତ ମଧ୍ୟ ସ୍ପଷ୍ଟ ଜବାବ ଦେଇସାରିଛି, ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ତେଣୁ ବେଲଜ୍ଜା ଚୀନକୁ ସିଧାସଳଖ ଜବାବ ମଧ୍ୟ ଭାରତ ଦେଇଛି, ଯାହାକି ମାନେ ଗୋଟେ ସିଧା ଜବାବ ବୋଲି କୁହାଯିବ, ପ୍ରଭାବୀ ଏବଂ ବଢ଼ିଆ ଜବାବ ବୋଲି କୁହାଯିବ। ବହୁତ ଧନ୍ୟବାଦ ଏୟାର କମାଣ୍ଡର ନିରଞ୍ଜନ ପାଢ଼ୀ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।